ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗକୁ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତର୍ଭରା ସ୍ୱାଗତ ଜଣାଉଛୁ। ସାଧାରଣତଃ ମନୁଷ୍ୟ ସବୁବେଳେ ଭାବେ ଜୀବନରେ ଗୁରୁଙ୍କ ଆବଶ୍ୟକତା ବା କ'ଣ, କିନ୍ତୁ ପ୍ରକୃତରେ ସେ ବୁଝେନି ଯେ ଗୁରୁଙ୍କ ଆବଶ୍ୟକତା ନିହାତି ଅନିବାର୍ଯ୍ୟ। କାରଣ ଗୁରୁ ହେଲେ ସିଏ ଯିଏକି ଶିଷ୍ୟର ପାଦରେ କଣ୍ଟା ଫୁଟିବାକୁ ଦିଅନ୍ତି ନାହିଁ। ଶିଷ୍ୟ ଯୁଆଡ଼େ ଗଲେ ବି ଅନ୍ଧାରେ ଆଲୋକେ ପ୍ରତ୍ୟେକ ଜାଗାରେ ଗୁରୁ ତାକୁ ଚାହିଁ ରହିଥାନ୍ତି। ମୋଟାମୋଟି କହିବାକୁ ଗଲେ ମା ଯେଭଳି ତାର ସନ୍ତାନ ପ୍ରତି କୌଣସି ବିପଦ ଆସିବାକୁ ଦିଏନି, ଜାଗ୍ରତ ପ୍ରହରୀ ଭଳି ସର୍ବଦା ସନ୍ତାନର ଗତିବିଧିକୁ ଲକ୍ଷ୍ୟ ରଖିଥାଏ, ଠିକ୍ ସେଇଭଳି ଗୁରୁ ଶିଷ୍ୟର ପ୍ରତ୍ୟେକଟି ଗତିବିଧିକୁ ଲକ୍ଷ୍ୟ ରଖି ତାକୁ ସବୁ ବିପତ୍ତିରୁ ଉଦ୍ଧାର କରିଥାନ୍ତି। ମାତ୍ର ଗୁରୁଙ୍କ ପ୍ରତି ଶିଷ୍ୟର ସେଇଭଳି ଦୃଢ଼ ଅକାଟ୍ୟ ବିଶ୍ୱାସ ଥିବା ଆବଶ୍ୟକ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଛୋଟ କାହାଣୀଟିଏ। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ଥିଲା। ତାର ଗୋଟେ ସୁନ୍ଦରୀ ଝିଅ ଥିଲା। ଝିଅଟି ସବୁବେଳେ ପାଖ ଗାଁରେ ଥିବା ଆଶ୍ରମକୁ ଯାଇ ଗୁରୁଙ୍କ ସେବା କରି ଘରକୁ ଫେରେ। ଚାଷୀଟି ଏଥିରେ ଟିକେ ବିରକ୍ତ ହୁଏ, କୁହେ, ମା, ତୋର ପାଠ ପଢ଼ିବା ସମୟରେ ତୁ ଗୁରୁ, ଆଶ୍ରମ, ମଠ ଏଗୁଡ଼ା ଧଇଲେ କେମିତି ପାଠ ପଢ଼ିବୁ? ଝିଅ କିଛି ଶୁଣେନି। ତାର ଦୈନନ୍ଦିନ କାମ, ସେ ସକାଳୁ ଉଠି ଫୁଲ ଧରି ଆଶ୍ରମ ଯିବ, ଗୁରୁଙ୍କର ଟିକେ ସେବା କରି ଘରକୁ ଫେରିବ। ଚାଷୀଟି ନିହାତି ଗରିବ ଥିବାରୁ ସେଇ ଗାଁର ମହାଜନ ଠାରୁ କିଛି ଅର୍ଥ କରଜ ଆଣିଥିଲା। ମାତ୍ର ସେ ବର୍ଷ ଚାଷ ଭଲ ନ ହେବାରୁ ସେ କରଜ ଶୁଝି ପାରିଲାନି। ଏ ଭିତରେ ବର୍ଷେ ଦେଢ଼ ବର୍ଷ ବିତି ଯାଇଛି। ମହାଜନ ଆଉ ଅପେକ୍ଷା ନ କରି ଚାଷୀ ଘରକୁ ଆସି କହିଲା, ଦେଖେ, ତୁ ତ ଏପର୍ଯ୍ୟନ୍ତ ମୋର କରଜ ଶୁଝି ପାରିଲୁନି, ତେଣୁ ଆଉ 8 ଦିନ ତୋତେ ସମୟ ଦେଲି। ଏ ଭିତରେ ତୁ ଯଦି କରଜ ସୁଝିବୁ ସୁଝିବୁ, ନହେଲେ ତୋ ଝିଅକୁ ମୋତେ ବାହା ଦେବୁ। ଏ କଥା ଶୁଣିଦେଇ ଚାଷୀ ମୁଣ୍ଡରେ ବଜ୍ର ପଡ଼ିଗଲା। କାରଣ ସେ ଜାଣିଛି ମହାଜନର ଚରିତ୍ର ଠିକ୍ ନାହିଁ। ତେଣୁ ସେ ଝିଅ ଉପରେ ନଜର ଯେତେବେଳେ ଦେଲାଣି ସେ ଛାଡ଼ିବନି। ତା ମୁଣ୍ଡ ଆଉ କାମ କଲାନି, ଭୋକ ଶୋଷ ସବୁ ଭୁଲିଗଲା, ନିଦ ବି ତାକୁ ହେଲାନି। ବାପର ଏ ଅବସ୍ଥା ଦେଖି ଝିଅ କହିଲା, ବାପା, କ'ଣ ହେଲା ତୁମର? ତମେ କାହିଁକି ଏମିତି ବିଚଳିତ ଜଣାପଡ଼ୁଛ? ବାପା ଝିଅକୁ ବା ଏ ବିଷୟ କ'ଣ କହିବ, କିଛି ନାହିଁ କହି ଟାଳିଦିଏ। ଝିଅ ଶେଷରେ ବାପାକୁ କୁଣ୍ଢେଇ ଧରି କାନ୍ଦିଲା, କହିଲା, ତମର ଏ ଅବସ୍ଥା ଦେଖିଲେ ମୁଁ ସହିପାରିବିନି, ମୋତେ ତେଣୁ ସତ କଥା କ'ଣ କୁହ। ତମକୁ କହିଛି ତମେ ସବୁବେଳେ ମୋ ଗୁରୁ ଉପରେ ବିରକ୍ତ ହୁଅ ନା, ଦେଖିବ ମୋ ଗୁରୁ କେମିତି ଏ ସଙ୍କଟ ବି ଟାଳିଦେବେ। କ'ଣ ସଙ୍କଟ ଆସିଛି କୁହ। ବାପ ଅଗତ୍ୟା ସବୁ ଝିଅ ଆଗରେ କହିଦେଲା। ଝିଅ କହିଲେ, ଏଇ କଥାକୁ ଏତେ ଦୁଃଖ କରନି, ମୋ ଗୁରୁଙ୍କୁ ଜଣେଇଦେଲେ ସବୁ ସମାଧାନ ହେଇଯିବ, ତମେ ଜମା ବ୍ୟସ୍ତ ହନି, ମୁଁ ଯାଉଛି କହି ଝିଅ ଚାଲିଗଲା ଆଶ୍ରମକୁ। ଗୁରୁଙ୍କ ଆଗରେ ସବୁ କଥା କହି ଫେରି ଆସିଲା। 8 ଦିନ ବିତିଗଲା। ମହାଜନ ଆସି ବସିଗଲା। କହିଲା, ଦେଖେ, ତୋର ଏଇ ଋଣମୁକ୍ତ ହେବା ପାଇଁ ମୁଁ ଗୋଟେ ସର୍ତ୍ତ ରଖୁଛି। କାଲି ମୁଁ ପଞ୍ଚାୟତ ଡାକିବି ଏବଂ ଯୋଡ଼ିଏ ମୁଣିରେ ମୁଁ ଗୋଟିଏ କଳା ପଥର ଓ ଗୋଟିଏ ଧଳା ପଥର ଅଲଗା ଅଲଗା ମୁଣିରେ ପୂରେଇ ମୁଣି ଯୋଡ଼ିକ ରଖିବି। ତୋ ଝିଅ ଗୋଟିଏ ମୁଣି ଟାଣିବ। ଯଦି ଧଳା ପଥର ମୁଣିଟି ଟାଣିଲା ତାହେଲେ ତୁ ଋଣମୁକ୍ତ ହେବୁ ଏବଂ ତୋ ଝିଅକୁ ମୁଁ ବିବାହ କରିବିନି। ଆଉ ଯଦି ମୁଣି ଭିତରେ କଳା ପଥର ବାହାରିଲା ତାହେଲେ ଝିଅକୁ ମୋତେ ବିବାହ ଦେବୁ ଏବଂ ଋଣ ସୁଝିବୁ। ଚାଷୀ ଉପାୟ ଶୂନ୍ୟ ହେଇ ହଁ ଭରିଲା। ତା ପରଦିନ ମହାଜନ ପଞ୍ଚାୟତ ଡାକି ବସିଗଲା। ଝିଅ କହିଲା, ମୋର ଗୋଟିଏ ସର୍ତ୍ତ। ପଞ୍ଚାୟତବାଲାଙ୍କୁ ଅନୁରୋଧ କଲା। ପଞ୍ଚାୟତ କହିଲେ, କ'ଣ କୁହ? ନା, ମୋ ଗୁରୁ ଆସି ଏଠି ମଧ୍ୟ ବସିବେ। ପଞ୍ଚାୟତ ହଁ ମାରିଲେ। ଯେମିତି ହଁ ମାରିଲେ, ଝିଅ ଯାଇ ଗୁରୁଙ୍କୁ ଡାକି ଆଣିଲା। ଗୁରୁ ଆସି ବସିଗଲେ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମହାଜନ ଯୋଡ଼ିଏ ମୁଣିରେ ସେଇ କଳା ଧଳା ପଥର ଗଦା ହେଇଥିବା ଗଦାରୁ ଯୋଡ଼ିଏ ପଥର ଆଣି ପୂରେଇ ଦେଲା।
ଝିଅ ଦେଖିଲା ଯେ ମହାଜନ ଯୋଡ଼ିକ ଯାକ ମୁଣ୍ଡେ କଳା ପଥର ପୂରେଇ ଦେଇଛି। ଝିଅ ଆଉ କ'ଣ କରିବ ଜାଣିପାରିଲାନି। ପୁଣି କହିଲା, ମୋ ଗୁରୁ ତ ଅଛନ୍ତି, ମୁଁ କାହିଁ ଏତେ ଚିନ୍ତା କରୁଛି? ତାପରେ କହିଲା ପଞ୍ଚାୟତକୁ, ଦେଖନ୍ତୁ, ମୁଁ ଏଇଟା ମୋ ପାଇଁ ଗୋଟେ ପରୀକ୍ଷା, ତେଣୁ ପରୀକ୍ଷା ଦେବା ପୂର୍ବରୁ ମୁଁ ମୋ ଗୁରୁଙ୍କ ଆଶୀର୍ବାଦ ଚାହୁଁଛି। ପଞ୍ଚାୟତ ରାଜି ପଡ଼ିଲେ। ଝିଅ ଯାଇ ଗୁରୁଙ୍କୁ ପ୍ରଣାମ କଲା ଭିତରେ କହିଦେଲା, ଗୁରୁଦେବ, ଦୁଇଟି ଯାକ ମୁଣ୍ଡେ କଳା ପଥର ଭରିଛି। ଗୁରୁ କହିଲେ, ମୁଁ ଦେଖିଛି। ତାପରେ ଝିଅକୁ ଗୁରୁ ଗୋଟିଏ କାଗଜ ଦେଇ କହିଲେ, ମା, ତୁ ଗୋଟେ ପରୀକ୍ଷା ଦେବାକୁ ଯାଉଛୁ, ପରୀକ୍ଷା ଦେବା ପୂର୍ବରୁ ଏ ମନ୍ତ୍ରଟିକି ପଢ଼ିକି ତାପରେ ଦେବୁ। ଝିଅ ବୁଝିଗଲା। ଝିଅ ଆସି ଯେତେବେଳେ ମୁଣି କାଢ଼ିବାକୁ ଯାଏ, ତା ପୂର୍ବରୁ କାଗଜଟି ଖୋଲି ପଢ଼ିଥିଲା। ସେଥିରେ ଲେଖା ଥିଲା, ତୁ ଯେଉଁ ପଥର କାଢ଼ିବୁ ସେ ପଥରକୁ ପଥର ଗଦା ଉପରକୁ ଫୋପାଡ଼ି ଦେବୁ। ଝିଅ ସେଇଆ କଲା। ଗୋଟିଏ ମୁଣି ଟାଣି ଆଣି ତା ଭିତରେ ହାତ ପୁରେଇ ପଥରଟି କାଢ଼ି କେହି ନ ଦେଖିଲା ଭଳି ପଥରଟିକି ପଥର ଗଦାକୁ ଛାଡ଼ିଦେଲା। ପଞ୍ଚାୟତ ମହାଜନ ସମସ୍ତେ ପାଟି କଲେ, ଇଏ କ'ଣ କଲୁ, କ'ଣ କଲୁ? ପଥର ଗଦାରେ ପଥରଟି ମିଶିଗଲା, ତୁ କେଉଁ ପଥର କାଢ଼ିଲୁ ଆମେ କେମିତି ଜାଣିବୁ? ପୁନର୍ବାର ପୁଣି ଏ ଆୟୋଜନ କରିବାକୁ ପଡ଼ିବ। ତୁ କ'ଣ ବୁଝିପାରିଲୁନି? କ'ଣ କରିବା ଏଣିକି, କ'ଣ କରିବା ଏଥର? ଗୁରୁ ହସିଦେଲେ, କହିଲେ, ନାଇଁ, ପୁନର୍ବାର ଆୟୋଜନ କରିବାକୁ ପଡ଼ିବନି। ସେ ତ ଗୋଟିଏ ମୁଣି କାଢ଼ିଛି, ଗୋଟିଏ ମୁଣ୍ଡ ପଥରକୁ ଫୋପାଡ଼ିଛି, ଆଉ ଗୋଟେ ମୁଣି ତ ଅଛି। ତା ଭିତରେ ଯେଉଁ ପଥର ଆମେ ଦେଖିବା, ଆମେ ଜାଣିବା ଯେ ଅଲଗା ପଥରଟି ଝିଅ ଉଠେଇଛି। ପଞ୍ଚାୟତର ମନକୁ କଥାଟା ପାଇଲା, କହିଲେ, ଆରେ ଅତି ସୁନ୍ଦର କଥା ତ। ତେବେ ଆରମୁଣିଟି କାଢ଼ି ଝିଅ ଦେଖେ। ଯେତେବେଳେ ଆରମୁଣିଟି କଢ଼ା ହେଲା, ଦେଖାହେଲା ତା ଦେହରେ କଳା ପଥରଟି ଅଛି। ଗୁରୁ କହିଲେ, ତେବେ ଝିଅ ଧଳା ପଥରଟି କାଢ଼ିଛି। ଧଳା ପଥର ସର୍ତ୍ତ ଅନୁଯାୟୀ ତୁମେ ଚାଷୀଙ୍କୁ ଋଣମୁକ୍ତ କରିବ ଏବଂ ଝିଅକୁ ବିବାହ କରିବନି। ପଞ୍ଚାୟତ କହିଲେ, ହଁ, ଠିକ୍ କଥା ଗୁରୁଦେବ। କିନ୍ତୁ ମହାଜନର ମୁହଁଟି ପୁରା ଶୁଖି କଳାକାଠ ହେଇଗଲା। ଏ କଥା ଶୁଣି ଚାଷୀ ଏବଂ ଝିଅ ଆନନ୍ଦରେ ଅଶ୍ରୁବିଗଳିତ ନେତ୍ରରେ ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲେ। ତେବେ ଏଥିରୁ କ'ଣ ଶିକ୍ଷା ମିଳିଲା ଶ୍ରୋତା ବନ୍ଧୁ କହିଲେ? ଯଦି ଗୁରୁଙ୍କ ଉପରେ ଅକାଟ୍ୟ ବିଶ୍ୱାସ ଅଛି, ନିଜକୁ କିଛି କରିବାକୁ ହୁଏନି। ସେଇ ବିଶ୍ୱାସ ବଳରେ ଗୁରୁ ଶକ୍ତି ସବୁ ବିପଦ ସବୁ ପଦରୁ ଖଣ୍ଡନ କରିଦିଏ। ତେବେ ସର୍ବଦା ଗୁରୁଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, ସହଜ ସରଳ ଶାନ୍ତିମୟ ଜୀବନଯାପନ କରନ୍ତୁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହେଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ଏହି କାମନା ନେଇ ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।